ସୁଜୟ, ଆମେ ଯଦି କହିବା ଗାଡ଼ି ଭିତରେ ଆପଣଙ୍କ ଯଦି ପର୍ସନାଲ ଚଏସ୍ ଗାଡ଼ି କହିବା, ଆପଣ କେଉଁଟା ଫେଭରେଟ୍, କେଉଁ କମ୍ପାନୀ?
ମୋର ଆଜ୍ଞା ଇକୋସ୍ପୋର୍ଟ ଫେଭରେଟ୍।
ଫୋର୍ଡର ଇକୋସ୍ପୋର୍ଟ।
ଆଜ୍ଞା।
ମାନେ କ'ଣ ପାଇଁ ସେଇଟା ପସନ୍ଦ ଏତେ?
ସାର୍, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଅଛି, ଅଫରୋଡ଼ିଂରେ ଭଲ ଲାଗିବ, କମ୍ଫର୍ଟେବୁଲ୍ ବହୁତ ଅଛି, ସ୍ମୁଥ୍ ଡ୍ରାଇଭିଂ ଅଛି, ଆଉ ପ୍ରାୟ I20 sports model ବି।
ତେବେ ଭାଇ, ଆପଣଙ୍କ କହିବା ମୁତାବକ ଯେ ଗାଡ଼ିଟା ଯେଉଁଠି ନାହିଁ ସେଠି ଚଲେଇ ହେବ।
ଆଜ୍ଞା।
ଏଠି ଗୋଟେ ଅଛି ଏଣ୍ଟ୍ରି କଲା ଭିତରକୁ ହୁଣ୍ଡାଇ ସାଣ୍ଟ୍ରୋ, ଯେଉଁଟାକି ଇଣ୍ଡିଆର ନମ୍ବର 1 ଫ୍ୟାମିଲି କାର୍ ଯାହାକୁ କୁହନ୍ତି। ଆଉ ଭାଇ, ଇଏ କେତେ ବର୍ଷର ଗାଡ଼ି ଅଛି?
ଇଏ ଆଜ୍ଞା 2009ର ଗାଡ଼ି ଅଛି।
11 ବର୍ଷ ହେଇଗଲାଣି ପାଖାପାଖି। ଆଉ ଆର ରେଟ୍?
ରେଟ୍ ଆଜ୍ଞା ଏହାର ଅଛି 1,30,000।
1,30,000, ମାତ୍ର 1,30,000, 11 ବର୍ଷର ଗାଡ଼ି। କେତେ କ'ଣ ଚାଲିଛି?
ଇଏ ଆଜ୍ଞା ଚାଲିଛି 45,000।
45,000 ଚାଲିଛି। ଆଉ ଏତେ ବର୍ଷର ଗାଡ଼ି ହେଇକି ବି କମ୍ ରନିଂ ଅଛି।
ଆଜ୍ଞା।
ତା ପାଖରେ ଗୋଟେ ଅଛି ମହିନ୍ଦ୍ରା ବୋଲେରୋ। ଏଇଟା ଭାଇ କେତେ ସିଟର?
ଇଏ ଆଜ୍ଞା 7 ସିଟର ଅଛି।
ଏଇଟା 7 ସିଟର ଅଛି।
ଟର୍ବୋ ଇଞ୍ଜିନ୍ ଆପଣ ପାଇବେ।
ଟର୍ବୋ ଇଞ୍ଜିନ୍। ଟର୍ବୋ ଇଞ୍ଜିନ୍ ମାନେ ଅଲଗା କ'ଣ, ମାନେ ଇଞ୍ଜିନ୍ ଟର୍ବୋ ଇଞ୍ଜିନ୍ ଫରକ?
ଏବେ ଆଜ୍ଞା ସାର୍ M2DI sir ଆସୁଛି, ଯେଉଁଟାକି ଟର୍ବୋ ଇଞ୍ଜିନ୍, ବହୁତ ଭଲ କଣ୍ଡିସନର ଗାଡ଼ି।
ଭଲ କଣ୍ଡିସନ୍ ଅଛି, ପାୱାରଫୁଲ୍ ଟିକେ ରହିବ।
ଆଜ୍ଞା।
ଆର ପ୍ରାଇସ୍?
ଆର ପ୍ରାଇସ୍ ଆଜ୍ଞା 2.5 ଲକ୍ଷ ଟଙ୍କା ଅଛି।
2.5 ଲକ୍ଷ। କେତେ କ'ଣ ରନିଂ ହେଇଛି?
ଇଏ ରନିଂ ହେଇଛି 45,000।
45,000 ରହିଛି, 45,000 କିଲୋମିଟର ରନିଂ ହେଇଛି। ଆଉ କେତେ କହିଲେ ପ୍ରାଇସ୍?
2.5 ଲକ୍ଷ, 2,50,000।
2,50,000 ଟଙ୍କା ପ୍ରାଇସ୍ ଅଛି। ଆଉ ତ ତା ପାଖରେ ଗୋଟେ ଅଛି ଫକ୍ସ ୱାଗନର ପୋଲୋ ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଏ ଗାଡ଼ିଟା ଭାଇ କେତେ ବର୍ଷର ହେବ?
ଇଏ ଆଜ୍ଞା 2010ର ଗାଡ଼ି ଅଛି। ପ୍ରାଇସ୍ ଅଛି ଆମର 2,20,000।
2,20,000। କେତେ କ'ଣ ଚାଲିଛି?
ଆଜ୍ଞା ଚାଲିଛି ଇଏ 45,000।
ପେଟ୍ରୋଲ ନା ଡିଜେଲ?
ଇଏ ଆଜ୍ଞା ଡିଜେଲ ଭ୍ୟାରିଏଣ୍ଟରେ ଅଛି।
Diesel variant.
ଆଜ୍ଞା।
ଯେ ତା ପାଖରେ ନାଲିଆର ଗୋଟେ ହୁଣ୍ଡାଇ i20 ବୋଧେ,
ଆଜ୍ଞା, i20 elite sports ଅଛି।
ଇଲାଇଟ୍ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିଛି। ପେଟ୍ରୋଲ ନା ଡିଜେଲ ଏଇଟା?
ଆଜ୍ଞା ପେଟ୍ରୋଲ ସେଗମେଣ୍ଟରେ ଅଛି।
କେତେ ବର୍ଷ ହେଇଗଲାଣି ଏ ଗାଡ଼ିଟା?
ଇଏ ଆଜ୍ଞା 2017ର ଗାଡ଼ି, 9000 ରନିଂ ରହିଛି।
3 ବର୍ଷର ଗାଡ଼ି, ମାତ୍ର 9000 କିଲୋମିଟର ରନିଂ ହେଇଛି। ଗାଡ଼ି କଣ୍ଡିସନ ବି ପୁରା ମଖନ ଅଛି, ଜବରଦସ୍ତ ଅଛି। ଆର ପ୍ରାଇସ୍ ଭାଇ?
ଆଜ୍ଞା ଏହାର ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। ଆଉ ନୂଆ ଭ୍ୟାରିଏଣ୍ଟଟା କେତେ ଆସୁଛି ନୂଆ ଯଦି କହିବେ?
ନୂଆ ଲକ୍ଷ ଆଜ୍ଞା 10 ଲକ୍ଷ ଆସିଯାଉଛି।
10 ଲକ୍ଷ ଟଙ୍କା ଆସୁଛି। ଆଉ ମାତ୍ର 7000 କିଲୋମିଟର ରନିଂ, ପ୍ରାଇସ୍ ବି ବଢ଼ିଆ ଅଛି। ଆପଣ ଏଠି ଦେଖିପାରୁଥିବେ ହୋଣ୍ଡା ସିଟିର ଗୋଟେ ଗାଡ଼ି ଅଛି। ଆଉ ଏଇଟା ବୋଧେ କେଉଁ କଲର୍ ରହୁଛି ଭାଇ?
ଇଏ ଆଜ୍ଞା ଆପଣ ଗ୍ରେ କଲର୍ ଆସିବ।
ହୋଣ୍ଡା ସିଟିର ଗ୍ରେ କଲର୍ ଗାଡ଼ି। କେତେ ବର୍ଷର ହେଇଗଲାଣି ଗାଡ଼ି?
ଇଏ ଆଜ୍ଞା 2018ର ଗାଡ଼ି ଅଛି।
2018ର। ପ୍ରାଇସ୍?
ପ୍ରାଇସ୍ ଆଜ୍ଞା 9 ଲକ୍ଷ ଟଙ୍କା ଅଛି, VX model ଅଛି।
ରନିଂ କେତେ କ'ଣ କିଲୋମିଟର ହେଇଛି?
ରନିଂ ସାର୍ ହେଇଛି 45,000।
45,000 କିଲୋମିଟର ରନିଂ ହେଇଛି। ଆଉ ଡିଜେଲ ନା ପେଟ୍ରୋଲ?
ଏ ଡିଜେଲ ଭ୍ୟାରିଏଣ୍ଟ ଅଛି।
Diesel variant. ଆପଣ ଯଦି ଦେଖିପାରୁଥିବେ, ପ୍ରାୟ ହୋଣ୍ଡା ସିଟି ଗାଡ଼ିରେ ଏଠି ଆପଣଙ୍କୁ ସନରୁଫ୍ ମିଳିଯିବ। ସବୁ ପ୍ରାୟତଃ ଟପ୍ ଏଣ୍ଡ ମଡ଼େଲ ସବୁ ପ୍ରାୟ ରହୁଛି।
ଆଜ୍ଞା।
ତେବେ ଏଇ ଗାଡ଼ିଟି ଅଛି ରେନଲ୍ଟର କ୍ୱିଡ୍ ଗାଡ଼ି। ଗାଡ଼ି ଦେଖିପାରୁଥିବେ, ହ୍ୟାଚବ୍ୟାକ୍ ସତ, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏ ଗାଡ଼ି ଭାଇ କେତେ କ'ଣ ଚାଲିଛି?
ଇଏ ଆଜ୍ଞା 2019ର ଗାଡ଼ି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଆପଣଙ୍କୁ ଆସିଯିବ 3,70,000।
3,70,000 ଟଙ୍କା। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ରନିଂ କେତେ ହେଇଛି କହିଲେ?
ରନିଂ ଆଜ୍ଞା ହେଇଛି 20,000।
20,000 କିଲୋମିଟର ରନିଂ ହେଇଛି। ଆଉ ଏଠି ଆପଣ ଗୋଟେ ଦେଖୁଥିବେ ବ୍ଲାକ୍ର ଗୋଟେ ଗାଡ଼ି ଅଛି, ସ୍କୋଡାର ବ୍ଲାକ୍ର ଗୋଟେ ବ୍ଲାକ୍ କଲର୍ ଗୋଟେ ଗାଡ଼ି, ସ୍କୋଡା ରାପିଡ୍ ବୋଧେ।
ଆଜ୍ଞା, ସ୍କୋଡା ରାପିଡ୍ ଆମ୍ବିସନ୍ ଅଛି।
ତ ଏଇ ଗାଡ଼ିଟା ଭାଇ ଆମର କେତେ ବର୍ଷର?
ଇଏ ଆଜ୍ଞା 2015ର ଗାଡ଼ି ଅଛି।
2015ର, 5 ବର୍ଷ ହେଇଗଲାଣି। ପ୍ରାଇସ୍ କେତେ ଅଛି?
4,80,000।
କେତେ କିଲୋମିଟର ରନିଂ ହେଇଛି?
ଇଏ ଆଜ୍ଞା ରନିଂ ହେଇଛି 55,000।
55,000 ଚାଲିଛି। 4,80,000 ଟଙ୍କା।
ଆଜ୍ଞା।
ତ ସୂର୍ଯ୍ୟ, ଯଦି କହିବା ଗାଡ଼ି ଆମର ଯେଉଁ ଟାୟାର, ଯେତେ ଯଦି ଆପଣଙ୍କ ପାଖରେ ଜଣେ କଷ୍ଟମର ନେଇଗଲା, କେତେ କିଲୋମିଟର ରନିଂ ପରେ ତାକୁ ଚେଞ୍ଜ କରିବା କଥା, ମାନେ ବାଧ୍ୟ ଚେଞ୍ଜ କରିବାକୁ?
ନାଇଁ, ପ୍ରାୟତଃ ଆମର ସାର୍ ଗାଡ଼ି କଣ୍ଡିସନ୍ ବହୁତ ଭଲ ରହୁଛି, ଆମେ କଷ୍ଟମର ସାଟିସ୍ଫାଏଡ଼୍ କରିକି ଦେଉଛୁ। ପ୍ରାୟ ଆମର ଗାଡ଼ି କଣ୍ଡିସନ୍ଠୁ ଲଗେଇ ଟାୟାର କଣ୍ଡିସନ୍ ସବୁ ଭଲ ରହୁଛି ପ୍ରାୟତଃ। ଆଉ ଏମିତି ଜେନେରାଲି ଆପଣ ଡ୍ରାଇଭିଂର 20,000ରେ ଚେଞ୍ଜ କରିବାର ନିହାତି ଜରୁରୀ।
20,000ରେ ଯେମିତି ହେଲେ ଟାୟାର ଚେଞ୍ଜ କରିବା କଥା। ତ ଏଠି ଆପଣ ଦେଖିପାରୁଥିବେ ସେଭୋଲେଟ୍ର ଗୋଟେ ଗାଡ଼ି ଅଛି, କ୍ରୁଜ୍ ଗାଡ଼ି। ଆପଣଙ୍କୁ ଏତିକି ଗାଡ଼ିରେ ସନରୁଫ୍ ବି ମିଳିଯିବ। ଇଏ କେତେ ବର୍ଷର ଗାଡ଼ି ଅଛି?
ଇଏ ଆଜ୍ଞା 2010ର ଗାଡ଼ି ଅଛି।
କେତେ ଟଙ୍କା ପ୍ରାଇସ୍?
3,50,000 ଅଛି।
ରନିଂ କେମିତି କ'ଣ ହେଇଛି?
ରନିଂ ସାର୍ ଇଏ ଅଛି 60,000।
60,000, 60,000 କିଲୋମିଟର ଚାଲିଛି। ପ୍ରାଇସ୍ ଅଛି 3,50,000 ଟଙ୍କା। ଗାଡ଼ି କେତେ ବର୍ଷର?
ଗାଡ଼ି ଆଜ୍ଞା 2010ର ଅଛି।
2010ର। ତ ତା ପାଖରେ ଅଛି ହୁଣ୍ଡାଇର ଆକ୍ସେଣ୍ଟ ବୋଧେ, ଏଇଟା ହୁଣ୍ଡାଇ ଭର୍ନା ଅଛି।
ନାଇଁ ଆଜ୍ଞା, ଭର୍ନା ଅଛି।
ଗାଡ଼ିଟି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି। ପେଟ୍ରୋଲ ନା ଡିଜେଲ?
ଇଏ ଆଜ୍ଞା ଡିଜେଲ ଭ୍ୟାରିଏଣ୍ଟର ଅଛି।
କେତେ କ'ଣ ଚାଲିଛି ଆଜି?
ଇଏ ଆଜ୍ଞା 24,000 ଚାଲିଛି।
ମାତ୍ର 24,000। କେଉଁ 2 ବର୍ଷର ଗାଡ଼ି, 24,000 ଚାଲିଛି।
2018ର ଗାଡ଼ି ଅଛି। ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାଇସ୍ ଆଜ୍ଞା 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା। ମାତ୍ର 2 ବର୍ଷର ଗାଡ଼ି, 9 ଲକ୍ଷ ଟଙ୍କା ଅଛି ପ୍ରାଇସ୍।
ଆଜ୍ଞା।
ଗାଡ଼ି ଭଲ ବଢ଼ିଆ ବି କଣ୍ଡିସନରେ ଅଛି। ଗାଡ଼ି ଖାଲି ଟିକେ ଧୁଆ ଧୁଇ ହେଇଗଲେ ଗାଡ଼ି ରଡ଼ ପୁରା।
ପୁରା ଅନ୍ ରୋଡ଼, ପୁରା ଡ୍ରାଇଭିଂ ରନିଂ କଣ୍ଡିସନରେ ଗାଡ଼ି ଅଛି।
ଆଉ ମାନେ ଗାଡ଼ି ଡାଇରେକ୍ଟ ବାହାର କରିକି ନେଇକି ଆପଣ ଗାଡ଼ି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଚଲେଇବେ।
ତା ପାଖରେ ଅଛି ହୋଣ୍ଡା ବ୍ରିଓ ବୋଧେ।
ନା ଏଇଟା?
ମୋବିଲିଓ ଅଛି।
ହୋଣ୍ଡା ମୋବିଲିଓ ଅଛି। ଏଇଟା କୋଉ କଲର୍?
ଇଏ ଆଜ୍ଞା ଆପଣଙ୍କର maroon colour, grey colour.
Grey colour. ଏ ଗାଡ଼ିଟା କେତେ ବର୍ଷ ତଥାପି ହବ ଭାଇ?
ଇଏ ଆଜ୍ଞା 2015ର ଗାଡ଼ି ଅଛି। ଆପଣ ବହୁତ ଶସ୍ତା ପ୍ରାଇସ୍ରେ 7 ସିଟର ଗାଡ଼ି ବି ପାଇପାରିବେ।
2015, ପ୍ରାଇସ୍?
ପ୍ରାଇସ୍ ଆଜ୍ଞା 4,50,000 ଅଛି।
4 ଲକ୍ଷ ଟଙ୍କାରେ ଆପଣ ସାତ ଜଣ ବସିକି ଆରାମସେ ହୋଣ୍ଡା ଗାଡ଼ିରେ ପୁରା ମାନେ ବଢ଼ିଆ ଆଗରେ ଯାଇପାରିବେ, ପୁରା ଚିଲ୍ ହେଇକି ବଢ଼ିଆ ଆଗରେ, କାରଣ ହୋଣ୍ଡାର ଗାଡ଼ି ବହୁତ ସ୍ମୁଥ୍ ଥାଏ, ଇଞ୍ଜିନ୍ ଗୁଡ଼ା ବି ବହୁତ ସ୍ମୁଥ୍ ଥାଏ। ତା ପାଖରେ ଆପଣ ଏଇଠି ଦେଖୁଛନ୍ତି ଯେମିତି ଅଛି ମାରୁତି ସୁଜୁକିର ଡିଜାୟାର, ସୁଇଫ୍ଟ ଡିଜାୟାର। ଏଇଟା ବି ସେଇ ହ୍ୱାଇଟ୍ କଲର୍ ଅଛି। ଇଏ ଭାଇ ଆମର ପେଟ୍ରୋଲ ନା ଡିଜେଲ?
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟରେ ଅଛି, 2018ର ଗାଡ଼ି ଅଛି।
2018, ପ୍ରାଇସ୍?
ପ୍ରାଇସ୍ ଆଜ୍ଞା ଅଛି 6,60,000।
6,60,000। ଗାଡ଼ି ହେଉଛି ମାତ୍ର 2 ବର୍ଷର। ରନିଂ ହେଇଛି?
ରନିଂ ହେଇଛି ସାର୍ 25,000।
ରନିଂ ହେଇଛି ମାତ୍ର 25,000। ତେବେ ଆପଣ ଏଠି ତ ଦେଖିପାରିଲେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ନମ୍ବର ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆପଣ ଆରାମସେ ଆସି ଗାଡ଼ି ନେଇପାରିବେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।